ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ପୁରୀରେ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଏମାର ମଠ ପଟ ବଣିଆପଟ୍ଟିରୁ ଉଚ୍ଛେଦ ଆରମ୍ଭ ହୋଇଛି। ଆଜି ବଡ଼ ଆଖଡ଼ା ମଠ ଉଚ୍ଛେଦ ହେବା ସମ୍ଭାବନା ରହିଛି। ବଡ଼ ଆଖଡ଼ା ମଠ ଉଚ୍ଛେଦକୁ 2 ଦିନ ହେଲା ବିରୋଧ ହୋଇ ଆସୁଥିଲା। ମହନ୍ତମାନେ ବିରୋଧ କରିବା ପରେ ସାମୟିକ ଉଚ୍ଛେଦ ବନ୍ଦ ରଖିଥିଲା ପ୍ରଶାସନ। ମାତ୍ର ଗତକାଲି ହୋଇଥିବା ବୈଠକରେ ପ୍ରଶାସନ ନିଜ ରାୟ ରୋକଠୋକ ଶୁଣାଇ ଦେଇଥିଲା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ପ୍ରଶାସନ କହିଥିଲା।
ବର୍ତ୍ତମାନ ଆମେ ଉଚ୍ଛେଦ ଆଉ ଯେଉଁ ପ୍ରକ୍ରିୟା ଚାଲିଥିଲା ତା ଆଜି ଆରମ୍ଭ କରିଛୁ। ଯେହେତୁ ଏମାର ମଠର ପରିସରରେ ଯେଉଁ କମର୍ସିଆଲ କମ୍ପ୍ଲେକ୍ସ ଥିଲା ଆଉ କିଛି ଦୋକାନ ଘର ଯେଉଁଗୁଡ଼ା ରହିଥିଲା, ସେମାନେ ଅଲରେଡ଼ି ତାଙ୍କ ଜିନିଷପତ୍ର ଭ୍ୟାକେଟ୍ କରିସାରିଛନ୍ତି। ସେ ତିନି ଚାରିଟି ଦୋକାନ ଥିଲା, ତାକୁ ଆଜି ରିମୁଭାଲ ଚାଲିଛି। ବର୍ତ୍ତମାନ ଆମେ ଯେଉଁଟା ଅଛି ସେଇଟାକୁ ରିମୁଭାଲ କରି ଡେବ୍ରି କ୍ଲିନିଂ କରିଦେବୁ। ଡେବ୍ରି କ୍ଲିନିଂ କଲା ପରେ ଆପଣମାନେ ଦେଖୁଥିବେ ଯେଉଁ ପେଭର ବ୍ଲକ୍ ସବୁ ଚାରିଆଡ଼େ ପଡ଼ିଯାଉଛି। ପେଭର ବ୍ଲକ୍ କଲା ପରେ, ପକେଇଲା ପରେ ଏଇ ଜାଗାଟି ପୁରା ସବୁ ଡେବ୍ରି କ୍ଲିନ୍ କରିକି ପେଭର ବ୍ଲକ୍ ପଡ଼ିବ। ସେଇଟା ଆମେ ଗୁରୁତ୍ୱ ଦେଉଛୁ। ଯେଉଁ ପର୍ଯ୍ୟାୟକ୍ରମେ ଯେଉଁଗୁଡ଼ିକ ଆମେ ଉଚ୍ଛେଦ କରୁଛୁ, ତାକୁ ଏଗେନ୍ ତାର ରିମୁଭାଲ କରିକି ତାର ରିପେୟାର କାମ ବି କରାଯାଉଛି। ଯେ ମଠର ଯେଉଁ ଦେବୀ ଯେଉଁଠି ପୂଜାପୂଜି ହୁଏ, ତାଙ୍କର ଡିଟିଙ୍କ ପ୍ଲେସ୍ ଏବଂ ଗାଦି, ଏସବୁ ଜାଗାରେ ସୁରକ୍ଷିତ ରଖାଯିବ। କାହିଁକିନା ଯେଉଁଠି ମଠର ପୂଜା କରନ୍ତି, ନୀତି କରନ୍ତି, ସେଗୁଡ଼ିକ ଆମେ ସୁରକ୍ଷିତ ରଖିବୁ। It is in principle ସେଇଟା ଡିସାଇଡ୍ ହେଇଛି। ତେଣୁ ଯେମିତି ଆପଣ ଦେଖିଥିବେ, ଲଙ୍ଗୁଳି ମଠରେ ମଧ୍ୟ ଆମେ ସୁରକ୍ଷିତ ରଖିଛୁ।
ଶ୍ରୀମନ୍ଦିର ଚାରିପଟୁ 75 ମିଟର ଉଚ୍ଛେଦକୁ ନେଇ ଦେଖାଦେଇଛି ଅସନ୍ତୋଷ। ବିଭିନ୍ନ ମଠର ମହନ୍ତଙ୍କ ପକ୍ଷରୁ ଏନେଇ ବିରୋଧ କରାଯିବା ପରେ ଆଜି ସେମାନଙ୍କ ସହ ଆଲୋଚନା କରିଛନ୍ତି ପୁରୀରୁ ବିଜେପିର ଲୋକସଭା ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର। ଆଲୋଚନା ପରେ ସେ ସରକାରଙ୍କ ତରବରିଆ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମନ୍ଦିରର ସୁରକ୍ଷା ସୌନ୍ଦର୍ଯ୍ୟକରଣ ଦିଗରେ ଏମିତି ପଦକ୍ଷେପ ନେବାରେ କୌଣସି ସମସ୍ୟା ନାହିଁ, କିନ୍ତୁ ଉଚ୍ଛେଦ ହେଉଥିବା ଦୋକାନୀ ଓ ମଠାଧୀଶଙ୍କୁ ବିଶ୍ୱାସକୁ ନେଇ ଏହି ପ୍ରକ୍ରିୟା କରାଯିବା କଥା। ପ୍ରକଳ୍ପ ଠିକ୍, କିନ୍ତୁ କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ନେଇ ପ୍ରଶ୍ନ କରିଛନ୍ତି ସମ୍ବିତ ପାତ୍ର। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଆଜିର ଏହି ଆଲୋଚନା ବେଳେ ଉପସ୍ଥିତ ଥିଲେ।
ମନ୍ଦିର ସୁନ୍ଦରୀକରଣ ହଉ, ମନ୍ଦିରର ସୁରକ୍ଷା ବଢ଼ୁ, ମନ୍ଦିରରେ ପର୍ଯ୍ୟଟନ ବଢ଼ୁ, ଏହା ଆମେ ଚାହୁଁଛୁ। ଓଡ଼ିଆ ପୁଅ ଆମେ ଚାହୁଁଛୁ ଆମର ଜଗନ୍ନାଥ ସଂସ୍କୃତି ଆଉ ଆଗକୁ ବଢ଼ି ଚାଲୁ। କିନ୍ତୁ ଯେଉଁ ନରନାରାୟଣ ଅଛନ୍ତି, ଏଇ ଦୋକାନୀ ଭାଇ ଆମର, ସାଧୁ ଭାଇ ଆମର, ସନ୍ନ୍ୟାସୀ ଭାଇ ଆମର, ଯାହାର ଘର ଦ୍ୱାର ଭାଙ୍ଗି ଯାଉଛି, ଆଉ ଯାହାର ଦୋକାନ ଭାଙ୍ଗିଗଲା, ଯାହାର ମଠ ଭାଙ୍ଗି ଯାଉଛି, ତାଙ୍କ ପାଇଁ ବି ଆମେ ଚିନ୍ତା କରିବା ଉଚିତ। ସମସ୍ତଙ୍କୁ କନଫିଡେନ୍ସ ନେବା କଥା। ପ୍ରୋଜେକ୍ଟଟା ତ ଠିକ୍, ପ୍ରୋସେସଟା ଠିକ୍ ହେଲା କି? ପ୍ରୋସେସଟା ହେଉଛି ଆପଣ ଆଗ ଲୋକମାନଙ୍କୁ କନଫିଡେନ୍ସ ନେଇଥାନ୍ତେ, ଗୋଟେ ବୈଠକ ଡାକିଥାନ୍ତେ, ସମସ୍ତଙ୍କ ସାଙ୍ଗରେ ବସିକି ଆଗରୁ ନୋଟିସ୍ ଦିଆ ହେଇଥାନ୍ତା, କେମିତି ଥଇଥାନ କରାହବ ତାହା ପାଇଁ ଚିନ୍ତା କରାହେଇଥାନ୍ତା। ଅନେକ ପଇସା ମୋଦି ପଠଉଛନ୍ତି ଓଡ଼ିଶାକୁ, ଅନେକ ପଇସା ମୋଦି ପଠେଇଛନ୍ତି ପୁରୀର ଉନ୍ନତି ଆଉ ବିକାଶ ପାଇଁ। ସେଇ ପଇସାରୁ କମ୍ପେନସେସନ ବଢ଼ା ହେଇଥାନ୍ତା, କ'ଣ କମ୍ପେନସେସନ ଦିଆହବ ତା ପାଇଁ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା କରାହେଇଥାନ୍ତା, ମହନ୍ତଙ୍କ ସାଙ୍ଗରେ ଚର୍ଚ୍ଚା କରାହେଇଥାନ୍ତା। ତାପରେ ଏ ପ୍ରୋସେସଟା ବଢ଼େଇଥିଲେ ହୁଏତ ଭଲ ହେଇଥାନ୍ତା।
ଖୁବ୍ ଶୀଘ୍ର ଦୋକାନୀମାନଙ୍କୁ ତାଙ୍କ ଜାଗା ଚିହ୍ନଟ କରି ଦେଇକରି ତାଙ୍କର ଜିନିଷଟା ସାର୍ବଜନୀନ କରାଯାଉ। ପ୍ରଶାସନ କ'ଣ ଚାହୁଁଛି ସେଇଟା ସାର୍ବଜନୀନ ହଉ, ଲୋକ ଜାଣିଯାଆନ୍ତୁ ମୁଁ ଏଇଠି ଦୋକାନ ପାଇବି, ମୁଁ ସେଇଠି ଦୋକାନ ପାଇବି। ଏଇଟା ସମସ୍ତଙ୍କୁ ଯାହା ମୋର ସମ୍ବିତ ଭାଇ କହିଲେ, ସମସ୍ତଙ୍କ ସାଙ୍ଗେ କଥା ହେଇକରି ଆଗକୁ କାମଟା, କିଛି ଅସୁବିଧା ନାହିଁ।
ଆଜି ରାଷ୍ଟ୍ରୀୟ ପ୍ରବକ୍ତା ଭାବେ ସମ୍ବିତ ଭାଇ ଆସି ପହଞ୍ଚିଲେ ଏବଂ ମଠର ପରିସ୍ଥିତି ବା ସରକାରଙ୍କର ଆଭିମୁଖ୍ୟ ବିଷୟରେ ମୋ ସାଙ୍ଗରେ କିଛି କଥାବାର୍ତ୍ତା ହେଲା ଏବଂ ମୁଁ ତାଙ୍କୁ ଯେତିକି ସରକାରଙ୍କଠୁ ପ୍ରତିଶ୍ରୁତି ପାଇଛୁ ବା ଆଲୋଚନା ଯେତିକି ଦୂର ଯାଇଛି ସେତିକି ସେ ପର୍ଯ୍ୟନ୍ତ ମୁଁ ଜଣେଇଲି। ତାପରେ ସେ କହିଲେ, ଯଦି ସରକାର ଉପଯୁକ୍ତ ଥଇଥାନ, ଉପଯୁକ୍ତ ଏଗ୍ରିମେଣ୍ଟ କରିକିରି ଏ କାମ କରୁଛନ୍ତି, ତାହେଲେ ଆମେ ସମସ୍ତେ ପୁରୀର ଉନ୍ନତି, ଜଗନ୍ନାଥଙ୍କର ସୁରକ୍ଷା ପାଇଁ ସମର୍ଥନ କରିବା। ଯଦି ଆମର ଖିଲାପରେ, ଆମ ବିରୁଦ୍ଧରେ ଯଦି କିଛି ହେଉଛି, ତାହେଲେ ଆମେ ଆପଣମାନଙ୍କ ସହିତ ସଂଯୋଗ ହେବୁ ଏବଂ ୟାକୁ ବିରୋଧ କରିବୁ।
ପୁରୀରେ ଉଚ୍ଛେଦ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ। ଅଭିଯୋଗ କରିଛନ୍ତି, ଉଚ୍ଛେଦ ଏକ ଷଡ଼ଯନ୍ତ୍ର। ଥଇଥାନ ଓ ପୁନର୍ବାସ ନୀତିକୁ ତ୍ରୁଟିପୂର୍ଣ୍ଣ ବୋଲି କହିଛନ୍ତି ବ୍ରଜ। ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ ଆସିବା ଯାଏ ଉଚ୍ଛେଦ ବନ୍ଦ ରଖିବାକୁ ସେ ଦାବି କରିଛନ୍ତି।
ଶୁଣନ୍ତୁ, ପୂର୍ବରୁ ମଧ୍ୟ ପ୍ରତିବାଦ କରାହେଇଛି।
ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ଦଳୀୟ ମୁଖପାତ୍ର ଅମର ପଟ୍ଟନାୟକ କହିଛନ୍ତି, ଉଚ୍ଛେଦରେ ସୁପ୍ରିମକୋର୍ଟଙ୍କ ସହମତି ଅଛି, ଏଥିରେ ସମସ୍ତେ ସହଯୋଗ କରିବା ଆବଶ୍ୟକ। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ରାଜନୀତି କରା ନଯାଉ ବୋଲି ଅମର କହିଛନ୍ତି।
ସୁପ୍ରିମକୋର୍ଟକୁ ତୁମେ ଏବେ ଅବମାନନା କରୁଛ, ତାଙ୍କୁ ଅସମ୍ମାନ କରୁଛ।
ତୁମେ ତାଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ 2-4 ଦିନ ତୁମକୁ ସମୟ ନାହିଁ। ତୁମେ ଅପେକ୍ଷା କରି ସବୁ ଦେଖିବା ପାଇଁ ଯେ ହଁ, ସେମାନେ ଆସୁଛନ୍ତି, ତାଙ୍କେ ସେମାନଙ୍କର କ'ଣ ମତାମତ ଦେଖିବେ, ତାପରେ ତୁମେ ଯାଇକରି କ'ଣ କରିବ। ତେଣୁ ସୁପ୍ରିମକୋର୍ଟର ଆଳ ନିଆଯାଉଛି। ସୁପ୍ରିମକୋର୍ଟର କେସ୍ ହାରିଗଲେ। କିଏ କେସ୍କୁ ଯାଇଥିଲା? କିଏ କେସ୍କୁ ଯାଇଥିଲା? ରାଜ୍ୟ ସରକାର ଯାଇଥିଲେ କି ପ୍ରଭାବିତ ଲୋକ କିଏ ଯାଇଥିଲେ? ସୁପ୍ରିମକୋର୍ଟକୁ ଗଲା କିଏ? ଇଏ ସବୁ ଗୋଟେ ଯେମିତି ଗୋଟେ ଚକ୍ରାନ୍ତ ଚାଲିଛି ପୁରୀ ସହରକୁ ଧ୍ୱଂସ କରିବା ପାଇଁ, ପୁରୀ ସହରର ଅର୍ଥନୀତିକୁ ଧ୍ୱଂସ କରିବା ପାଇଁ।
ସରକାରୀ ଗାଡ଼ିକୁ 15,000 ଦଣ୍ଡ। ଭୁବନେଶ୍ୱରରେ ଧରାପଡ଼ିଲା ବିଏମ୍ସି ପ୍ରବର୍ତ୍ତନ ସ୍କ୍ୱାଡ୍ ଗାଡ଼ି। ଗାଡ଼ିର ପରମିଟ୍ ନଥିବାରୁ ଚାଲାଣ କାଟିଲା ପୋଲିସ। ମାଲ ପରିବହନ ଗାଡ଼ିରେ ଲୋକଙ୍କୁ ନିଆଯାଉଥିଲା, 15,000 ଟଙ୍କାର ଜୋରିମାନା କରିଛି ପୋଲିସ। ସରକାରୀ ଗାଡ଼ିକୁ 15,000 ଦଣ୍ଡ। ଭୁବନେଶ୍ୱରରେ ଧରାପଡ଼ିଲା ବିଏମ୍ସି ପ୍ରବର୍ତ୍ତନ ସ୍କ୍ୱାଡ୍ ଗାଡ଼ି। ଗାଡ଼ିର ପରମିଟ୍ ନଥିବାରୁ ଚାଲାଣ କାଟିଲା ପୋଲିସ। ମାଲ ପରିବହନ ଗାଡ଼ିରେ ଲୋକଙ୍କୁ ନିଆଯାଉଥିଲା, 15,000 ଟଙ୍କାର ଜୋରିମାନା କଲା ପୋଲିସ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଫାଇନ୍ କଡ଼ାକଡ଼ି ହେବା ପରେ ରାସ୍ତାରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ପୂର୍ବ ଅପେକ୍ଷା ରାସ୍ତାରେ କମ୍ ଗାଡ଼ି ମୋଟର ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ଏଥିସହ ନିଜ ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ ତାକୁ ଚେକ୍ କରୁଛନ୍ତି। ସେହିପରି ଆରଟିଓ ଅଫିସ ବିଭିନ୍ନ କାଗଜପତ୍ର ପାଇଁ ଭିଡ଼ ଜମାଇଛନ୍ତି ଲୋକେ।
ମୋଟର ଭେହିକିଲ୍ ଆକ୍ଟ କଡ଼ାକଡ଼ି ହେବା ପରେ ଏବେ ଦେଖନ୍ତୁ ରାଜଧାନୀର ରାଜରାସ୍ତାକୁ, ଯେଉଁ ରାସ୍ତାରେ ଦିନେ ଗହଳି ଚହଳି ଲାଗିକି ରହିଥିଲା ଏବଂ ହଜାର ହଜାର ମୋଟର ଗାଡ଼ି ଯିବା ଆସିବା କରୁଥିଲା, ଏବେ ସେ ରାଜରାସ୍ତା ପୁରା ଖାଁ ଖାଁ। ଆମେ ବର୍ତ୍ତମାନ ବିଭିନ୍ନ ସ୍ଥାନକୁ ରିଏଲିଟି ଚେକ୍ କରିଥିଲୁ, ଦେଖିଥିଲୁ ଏଭଳି ଚିତ୍ର ଯେ ଯେଉଁଠି ଦିନେ ହଜାର ହଜାର ଗାଡ଼ି ଯାତାୟାତ କରୁଥିଲା, ଏବେ ମଧ୍ୟ ସେଭଳି ଗାଡ଼ି ଆଉ ଯାତାୟାତ କରୁନାହିଁ। ଆଉ ଏ ହେଉଛି ବିଧାନସଭା ସଚିବାଳୟ ଏବଂ ଆରବିଆଇ ଏଠି ରହିଛି ଏବଂ ରବୀନ୍ଦ୍ର ମଣ୍ଡପ ରହିଛି, ରେଡକ୍ରସ୍ ଭବନ ରହିଛି। ଏ ହେଉଛି ସେଇ ମୁଖ୍ୟ ରାସ୍ତା, ଆଚାର୍ଯ୍ୟ ବିହାରରୁ ଏଜିକି ସଂଯୋଗ କରୁଥିବା ରାସ୍ତା। ଏ ରାସ୍ତା ମଧ୍ୟ ପୁରା ଖାଁ ଖାଁ ହୋଇପଡ଼ିଛି। ମୋଟର ଭେହିକିଲ୍ ଆକ୍ଟ ଆଇନ ବା କଡ଼ାକଡ଼ି ହେବା ପରେ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେଣୁ କିଏ ଫାଇନ୍ ଦେବାକୁ ଡରୁଛି ତ ଆଉ କିଏ ନିଜ ନାମରେ ଗାଡ଼ି ନଥିବାରୁ ଗାଡ଼ି ମଧ୍ୟ ବାହାର କରିପାରୁନାହିଁ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଯେ ଯେଉଁମାନେ କଟକଣା ବାଟବଣା କରୁଥିଲେ, ସେମାନେ ଏବେ ମଧ୍ୟ ନିଜେ ବାଟବଣା ହୋଇଛନ୍ତି। ଯଦି କାଗଜପତ୍ର ଠିକ୍ ନାହିଁ ବା ଡିଏଲ୍ କଥା ପଡ଼ିଛି, ଇନ୍ସୁରାନ୍ସ କଥା ପଡ଼ିଛି ଏବଂ ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ କାଗଜପତ୍ର କଥା ପଡ଼ିଛି, ଦ୍ରୁତ ଗତିରେ ଗାଡ଼ି ଚାଳନା କଥା ପଡ଼ିଛି ଏବଂ ବିନା ହେଲମେଟ୍ କଥା ପଡ଼ିଛି, ତା ସାଙ୍ଗରେ ମଧ୍ୟ ମଦ୍ୟପାନ କରି ଗାଡ଼ି ଚଳାଇବା କଥା ପଡ଼ିଛି। ତେଣୁ ଏସବୁକୁ ଯଦି ଠିକଣା ଢଙ୍ଗରେ ଠିକଣା ଭାବରେ ଯିଏ ସମାପନ ନ କରିପାରିବ ବା କାଗଜପତ୍ର ଠିକ୍ ଭାବରେ ନଥିବ, ସେ ମଧ୍ୟ ଗାଡ଼ି ମଧ୍ୟ ଆଗକୁ ବାହାରକୁ ବାହାର କରିପାରିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18।
ଚୋରି ଧରାଇଲେ ପୁରସ୍କାର। ବିଦ୍ୟୁତ ଚୋରି ରୋକିବାକୁ ସେସୁର ନୂଆ ପଦକ୍ଷେପ। ଚୋରି ସଂକ୍ରାନ୍ତରେ ଖବର ଦେଲେ ମିଳିବ ଅର୍ଥରାଶି। ସୂଚନା ଦେଉଥିବା ଚୋରି ଅର୍ଥର ମିଳିବ 10%। ଆଗକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର କରାଯିବ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବିଭିନ୍ନ କାମରେ ନିୟୋଜିତ କରାଯିବ। ବିଲ୍ ଆଦାୟ ଓ ଇ ପେମେଣ୍ଟ କାର୍ଯ୍ୟ କରିବ ଏସ୍ଏଚ୍ଜି। ଅଭିଯୋଗ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ, ସେସୁ ସିଇଓ ଅରୁଣ ବୋଥ୍ରାଙ୍କ ସୂଚନା ଦେଇଛନ୍ତି। ପୁରୀ ଖେଲାର ଛକରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଗୋଟିଏ ମୋଟର ସାଇକେଲରେ ଯାଉଥିବା ବାପା ପୁଅଙ୍କୁ ଧକ୍କା ଦେଇଥିଲା ଏକ ପଥର ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ହିଁ ବାପାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ କୈଳାସ ବିଶ୍ୱାଳ। ଗୁରୁତର ଆହତ ହୋଇଥିବା ପୁଅକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପିପିଲି ନିମାପଡ଼ା ରାସ୍ତାରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି। ବଳଙ୍କା ପୋଲିସ ଶବ ଜବତ କରିବା ସହ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରିଛି। ରାଜଧାନୀରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଓରଫ ବେଲିଆ ଗୁରୁତର ଆହତ। ଭୁବନେଶ୍ୱର କଳିଙ୍ଗ ନଗର ଅଞ୍ଚଳରେ ରାତି ପ୍ରାୟ 3:30 ବେଳେ ଏହି ଏନକାଉଣ୍ଟର ହୋଇଛି। ଗତ ରାତିରେ ପାଟ୍ରୋଲିଂ ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା ବେଲିଆ। ସେ ପ୍ରଥମେ ପୋଲିସ ଉପରକୁ ଗୁଳି କରି ଖସିଯିବାକୁ ଉଦ୍ୟମ କରିଥିଲା। ଏହାର ପାଲଟା ଜବାବ ଦେଇଥିଲା ପୋଲିସ। ଫଳରେ ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୁଶାନ୍ତ ନାଁରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ସୁଶାନ୍ତ ଖୋର୍ଦ୍ଧାର ଜଣେ କୁଖ୍ୟାତ ଅପରାଧୀ। 9 ମାସ ତଳେ ଖୋର୍ଦ୍ଧାରେ ହୋଇଥିବା ଗୁଳିକାଣ୍ଡରେ ସମ୍ପୃକ୍ତ ଥିଲା ସୁଶାନ୍ତର। 2017ରେ ଟାଙ୍ଗୀରେ ଏକ ଏଟିଏମ୍ ଲୁଟ୍ ଘଟଣାରେ ମଧ୍ୟ ତାର ସମ୍ପୃକ୍ତି ଥିଲା ବୋଲି ପୋଲିସ କହିଛି। ଏହି ଏଟିଏମ୍ରୁ ପ୍ରାୟ 60 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା।
ଟଙ୍କା ଭାଗ ବଣ୍ଟାକୁ ନେଇ ବେଲିଆ ତା ସହଯୋଗୀକୁ ଗୁଳି କରି ହତ୍ୟା କରିବାକୁ ଯୋଜନା କରିଥିଲା।
ଗୋଟେ କ୍ରେଡିବୁଲ୍ ଇନପୁଟ୍ ମିଳିଥିଲା ଖଣ୍ଡଗିରି ପୁଲିସକୁ ଏବଂ ସ୍ପେଶାଲ ସ୍କ୍ୱାଡକୁ, ଯେଉଁଥିରେ ଆମକୁ ଖବର ଥିଲା ଖୋର୍ଦ୍ଧାରେ ଜଣେ ନୋଟେଡ୍ କ୍ରିମିନାଲ ସେ ଆସୁଛନ୍ତି, କଳିଙ୍ଗ ନଗର ଏରିଆକୁ ଆସୁଛନ୍ତି ତାଙ୍କ ଆସୋସିଏଟ୍ସମାନଙ୍କୁ ଭେଟିବା ପାଇଁ ଏବଂ ସେମାନଙ୍କ ପ୍ଲାନ୍ ଅଛି ଗୋଟେ ଆର୍ମ ରବରି କରିବା ପାଇଁ। ଇନପୁଟ୍ ପାଇଲା ପରେ ଗୋଟେ ସ୍ପେଶାଲ ଟିମ୍ ଆମର ଗଠିତ ହେଇଥିଲା ଖଣ୍ଡଗିରି ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡକୁ ନେଇକି। ସେମାନଙ୍କୁ ଇଣ୍ଟରସେପ୍ଟ, ଯେଉଁ କ୍ରିମିନାଲକୁ ଇଣ୍ଟରସେପ୍ଟ କଲା ପରେ କ୍ରିମିନାଲ ଦୁଇ ରାଉଣ୍ଡ ଫାୟାର କରିଥିଲେ ପୋଲିସ ଉପରକୁ ଏବଂ ପୋଲିସ ମଧ୍ୟ ରିଟାଲିଏଟ୍ କରିଥିଲା। ରିଟାଲିଏସନରେ ସେ ଇଞ୍ଜୋର୍ଡ ହେଇଥିଲେ, ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି ଏବଂ ଏବେ SCB ମେଡ଼ିକାଲକୁ ସିଫ୍ଟ କରାଯାଇଛି। ୟାଙ୍କ ନାଁ ହେଉଛି ସୁଶାନ୍ତ ମାଝୀ ଆଲିଆସ୍ ବେଲିଆ। ୟାଙ୍କ ନାଁରେ ବହୁତ ସିରିୟସ୍ କେସେସ୍ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗୋଟେ 60 ଲକ୍ଷ ଟଙ୍କାର ଗୋଟେ ଆର୍ମଡ ଡକାୟତି ହେଇଥିଲା, ଟାଙ୍ଗି ଥାନାରେ କେସ୍ ହେଇଥିଲା, ସେଥିରେ ଇନଭଲ୍ଭ ଥିଲେ। ତା ଛଡ଼ା ଗୋଟେ 307ରେ ମଧ୍ୟ କେସ୍ ଥିଲା ଖୋର୍ଦ୍ଧା ପୋଲିସ ଷ୍ଟେସନରେ, ଯେଉଁଠି ଜଣେ ବ୍ୟକ୍ତିଙ୍କୁ ଫାୟାରିଂ କରିକି ଫେରାର ହେଇଯାଇଥିଲେ ଏବଂ ତାଙ୍କ ନାଁରେ ଅଲଗା କେସେସ୍ ମଧ୍ୟ ଅଛି।
କୁଖ୍ୟାତ ଅପରାଧୀ ଜାମସେଦ ଖାନଙ୍କୁ ଏନକାଉଣ୍ଟର। ନିରାକରପୁର ଓ ଟାଙ୍ଗୀ ଥାନାର ମିଳିତ ଚଢ଼ାଉ ବେଳେ ଏନକାଉଣ୍ଟର। ଖୋର୍ଦ୍ଧା ରାମେଶ୍ୱର ଛକରେ ପୋଲିସର ରେଡ୍ ସମୟରେ ପୋଲିସ ଉପରକୁ ବୋମା ପକାଇ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ଏହି ଏନକାଉଣ୍ଟର ହୋଇଛି। ଏଥିରେ ନିରାକରପୁର ଥାନା ଅନ୍ତର୍ଗତ ଖଜୁରିଆ ଗାଁର କୁଖ୍ୟାତ ଅପରାଧୀ ଜାମସେଦ ଖାନ ଆହତ ହୋଇଛି। ଜାମସେଦର ପାଲଟା ଆକ୍ରମଣରେ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଜାମସେଦର ବାମ ଆଣ୍ଠୁରେ ଗୁଳି ବାଜିଥିବା ବେଳେ ଚିକିତ୍ସା ପାଇଁ ପ୍ରଥମେ ଖୋର୍ଦ୍ଧା ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ଆମର ଜିଲ୍ଲାର ଜଣେ ପ୍ରଖ୍ୟାତ ଆଣ୍ଟିସୋସିଆଲ, ଯାହାର ନାଁ ଯମ ଆଲିଆସ୍ ଜାମସେଦ ଶାହ, ତାକୁ ଯେତେବେଳେ ପୋଲିସ ଗିରଫ କରିବାକୁ ଗଲା, ସେତେବେଳେ ତାକୁ ତା ତରଫରୁ ପୋଲିସ ଉପରେ ପ୍ରତି ଆକ୍ରମଣ କରାଗଲା ଏବଂ ସେ ବୋମା ଫିଙ୍ଗିବା ଦ୍ୱାରା ଆମର 6 ଜଣ ପୋଲିସ ପର୍ସନାଲ, 2 ଜଣ IIC Tangi ଏବଂ ନିରାକାରପୁର IICଙ୍କ ସହିତ ଆଉ 4 ଜଣ ଇଞ୍ଜୋର୍ଡ଼ ହେଲେ ଏବଂ ଘଟଣାସ୍ଥଳରେ ବାଧ୍ୟ ହୋଇକି ପୋଲିସ, ଯେତେବେଳେ ପୋଲିସ ଉପରେ ଆକ୍ରମଣ ହେଲା, ପୋଲିସ କଣ୍ଟ୍ରୋଲ ଫାୟାର କରିକି ତାକୁ ଆରେଷ୍ଟ କରିଛି। ଏବଂ ସେଇ ସମ୍ପର୍କରେ ଆମେ ଟାଙ୍ଗୀ ଥାନା PS case number 249/19, ଆଜିର ଡେଟ୍ରେ 186, 1 353, 294, 506, 307 IPC oblique 21, 27, 25, 27 Arms Act ଏବଂ 3 and 4 Explosive Substance ଆକ୍ଟରେ ଗୋଟିଏ କେସ୍ ରୁଜୁ କରୁଛୁ।
ହାତୀ ଆକ୍ରମଣରେ 3 ଜଣ ଗୁରୁତର। ଅନୁଗୁଳ ଜିଲ୍ଲାରେ ଥମୁନି ହାତୀ ଆତଙ୍କ। ଆଜି ହାତୀ ଆକ୍ରମଣରେ 3 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ଘରକୁ ମଧ୍ୟ ହାତୀ ଭାଙ୍ଗି ଦେଇଛି। ଅନୁଗୁଳ ବନ୍ତଳା ରେଞ୍ଜ କରତପଟା ଗାଁରେ ଘଟିଛି ଏହି ଘଟଣା। ଜଙ୍ଗଲ ପାଖକୁ ଲାଗିଥିବା ପ୍ରସନ୍ନ ସାହୁଙ୍କ ଘର ଉପରେ ଆକ୍ରମଣ କରିଥିଲା ଗୋଟିଏ ହାତୀ। ଘର ଭାଙ୍ଗିବା ସହ ପରିବାରର 3 ଜଣଙ୍କୁ ଆକ୍ରମଣ କରିଥିଲା। ପ୍ରସନ୍ନଙ୍କ ସମେତ ସ୍ତ୍ରୀ କିରଣ ଓ ଝିଅ ଯଶୋଦା ଆହତ ହୋଇଛନ୍ତି। ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆହତ 3 ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଛନ୍ତି।